ଆମ ପାଇଁ କାଲି ରାତିଠୁ କିଏ ଗୋଟେ ନିଆଁ ଲଗେଇ ଯାଇଛି ନା, ଆସିଲା ବେଳକୁ ନିଆଁଟା ଟିକେ ଲାଗିଛି।
ଆଉ କ'ଣ ନିଆଁ ଦରକାର? ଭାଇ, ନିଆଁ ଦେଖିଦେଲେ ଆମେ ଯାହା ହଉ, ବିନା ଡିଆସିଲେ ନିଆଁ ଜଳିଲା। ଆଉ ଶୁଖିଲା ଜାଳ।
ମୋ ଫୁଡି ଭାଇ ଭଉଣୀ ମାନେ ସମସ୍ତଙ୍କୁ ହାପି ନ୍ୟୁ ଇୟର। ପୂର୍ବ ବର୍ଷର ଏତେ ସାରା ଭଲ ପାଇବା ଦେବା ପାଇଁ ବହୁତ ବହୁତ ଧନ୍ୟବାଦ। ସେମିତି ଆଶୀର୍ବାଦ ଭାଇ ଉପରେ ଥାଉ। ଆଜି ହେଉଛି ନୂଆ ବର୍ଷର ଆମର ଫାଷ୍ଟ ଭିଡ଼ିଓ। ମାହୋଲଟା ଦେଖିଲେ, ପଛଟେ କେମିତି ସିନ୍ ଦେଖନ୍ତୁ ତ, ଏଇଟା ହେଉଛି ନୂଆ ନଈ। ସେପଟେ ଡଙ୍ଗା ଲାଗିଛି। ଆମେ ପୁରା ସେପଟେ ଲାଷ୍ଟକୁ ଗଲୁ, ସେଠି ଖସି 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 ଏପଟେ ବୁଲି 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 ଭାଇ ପୁରା ଲାଷ୍ଟକୁ ଏ ଜାଗା ଆସିଛୁ ହେଲା। ଏଠି ଆସି ଗାଡ଼ି ରଖିଛୁ। ମାନେ ଭାବ, ଆସୁ ଆସୁକା ଗୋଟେ ଜାଗାରେ ଚୁଲି ଜଳୁଥିଲା, ତାପରେ ଟିକେ ପକେଇଦେଲୁ, ଜଳିଗଲା। ଆମେ ଡିଆସିଲ୍ ବି ଆଣିନୁ। ଦେଖନ୍ତୁ ଭାଇମାନେ ସବୁ ଆସିଛନ୍ତି ଆଜି ଭୋଜିରେ।
ତୁ ଇଟା ଅଛି କି? ଇଟା ଏମିତି ଦେଇଦେବା ତଳେ, ଏମିତି ତଳେ ଦେଇଦେବା, ଏମିତି ଜଳିବ ତାର।
ଖୋଜିବା। ସିଏ ଟିକେ ଆଞ୍ଚ ଲାଗିଗଲା, ବାସ୍ ସଇଲା।
ଜାଳଟା ଏଠି କମ୍ ଅଛି, ଦେଖିବା ନହେଲେ ଆମେ ଗ୍ୟାସ୍ରେ କରିକି ଟିକେ ମଟନଟାକୁ ନେଇକି ସେ ଚୁଲିରେ ବସେଇଦେବା ଆଉ ଟିକେ ସ୍ମୋକିନେସ୍ ପାଇଁ। ଆଉ ଦେଖନ୍ତୁ ଆଜି ଭାଇମାନେ ସବୁ ଅଛନ୍ତି। ଇଏ ହେଉଛନ୍ତି ଦିଲ୍ଲୀପ ଭାଇ, ଇଏ ହେଉଛନ୍ତି ଆମର ଜିତୁ ଭାଇ, ଇଏ ହେଉଛନ୍ତି ଆମର ରିପୁ ଭାଇ, ଆଉ ଇଏ ତ ଆମ ସାନ ଭାଇଟା ଆଉ କାହ୍ନା। ଆଉ ଆଜି କିନ୍ତୁ ପୁରା ଦେଶୀ ଆଇଟମଟା ହେଉଛି ମଟନ ଡାଲମା। ଭାଇମାନେ ସବୁ ତାଙ୍କ ଷ୍ଟାଇଲରେ ଆଜି କରିବେ। ମୋର ଆଜି କିଛି କରିବାର ନାହିଁ ଭାଇ, ମୁଁ ଆଜି ଆସି ଏନ୍ଜୟ କରି ଖାଇବି। ଆଜିର ମୁଖ୍ୟ ହେଉଛନ୍ତି ରିପୁ ଭାଇ। ଏଇଟା ହେଉଛି ରିପୁ ଭାଇଙ୍କ ରେସିପି। ରିପୁ ଭାଇ କହି କହି କରିବେ ଆଜି କେମିତି କ'ଣ ହେବ।
ଭାଇ, ଆଜି ଆଗ ପିଆଜଟାକୁ ଭାଜିଦେବା।
ଆଚ୍ଛା, ପିଆଜଟା କ'ଣ ପାଇଁ ଭଜା ହେବ?
ପିଆଜଟା ଯେଉଁ କଞ୍ଚା ଅଂଶଟା ପାଣି ପିଆଜର, ସେଇଟା ମାରିବା ପାଇଁ।
ଆମେ ତ ଡାଇରେକ୍ଟ କଷୁ ଯେତେବେଳେ ଆଗରୁ ମଟନ ଡାଲମା ହୁଏ।
ନା, ଆଗ ଆମେ ପିଆଜଟାକୁ ଭାଜି ଦେଇକି ପିଆଜର ପାଣି ଅଂଶ ଟିକେ ଜଷ୍ଟ ଭାଜିଦେଲା ପରେ ମଟନଟା ଆରମ୍ଭ କରିବା ତା ରେସିପିଟା।
ଆଜି ହେଉଛି ଜାନୁଆରୀ 2। ଆମେ ନୂଆ ନଈର ଏପଟ ସାଇଡ଼୍ରେ ଅଛୁ। ସେପଟ ସାଇଡ଼୍ରେ ଭାଇ କି ଭୋଜି, କେତେ ଲୋକ ଆସିଛନ୍ତି ଆଜି କହିବାର କଥା ନାହିଁ।
ଭାଇ, ଟିକେ ଲୁଣ ପଡ଼ିବ ଏଠି। ପିଆଜଟା ଭାଜି ହେଇଗଲା, ତାକୁ ବାହାର କରିଦେବା।
ପିଆଜଟା ଟିକେ ଭଲରେ ଛଣା ହେଇଥାନ୍ତା। ଆମର ଛଣା ଫଣା କିଛି ଆଣିନୁ ନା, ଭୁଲି ଯାଇଛୁ। ମୁଁ ଜାଣିନଥିଲି ଯେ ଭାଇ ଏଭଳିଆ ରେସିପି ବନେଇବେ ବୋଲି। ଆମେ ଭାବିଲୁ କ'ଣ ପିଆଜ କଷା ହେବ। ସେଇଥିରେ ସାଇଡ଼ରୁ ନିଗାଡ଼ି ଦିଅ। ପଳେଇଲା ତେଲ ବାପସ କଡ଼େଇକି। ଏଇ କଡ଼େଇରେ କିଛି କାମ ନାହିଁ ନା, ଡାଇରେକ୍ଟ କଷା ହେବ ଏବେ।
ହଁ, ଡାଇରେକ୍ଟ ମଟନ।
ଫାଷ୍ଟ ଖାଲି ପିଆଜଟା ଭଜା ହେବ, ସେତିକି ହେଲା କାମ। ଆଉ ବାକି ସବୁ ଆମେ ରେଡ଼ି କରିଦେଇଛୁ। ଗଲା ସୋରିଷ ତେଲ, ଟ୍ରିପଲ ହରିଣ ତେଲ।
ଥାଉ।
ସେମାନେ ଦେଖନ୍ତୁ, ଏସବୁ ରହିଲା ଗୋଟା ମସଲା, ଖାଲି ଜାଇ ଫଳଟା ଆମେ ପକେଇନୁ, ବାକି ଆଉ ସବୁ ଜିନିଷ ପଡ଼ିଲା। ଅଦା ରସୁଣ ପେଷ୍ଟ। ଦିଲ୍ଲୀ ଯାହା କୁହନ୍ତୁ, ବ୍ୟୁଟିଫୁଲ୍ ଜାଗାଟା ନା?
ବଢ଼ିଆ ଜାଗା, ଆମେ ଖୋଜି ଖୋଜି ପାଇଛ ଗୋଟେ ଜାଗା।
ହଁ,
ବଢ଼ିଆ ବ୍ୟାକଗ୍ରାଉଣ୍ଡଟା, ବ୍ୟୁଟିଫୁଲ ବ୍ୟାକଗ୍ରାଉଣ୍ଡ ବଢ଼ିଆ ଅଛି।
ଦେଖିଲେ,
ଖାଲି ଆଉ ଟିକେ ଖାଲି ଝାଉଁ ଗଛ ଥାନ୍ତା,
ଖାଲି ଗୋଟେ ଦୁଃଖ କ'ଣ, ଲୋକମାନେ ଦେଖନ୍ତୁ ଭୋଜି କରି ସବୁ ଜାଗାରେ ନଷ୍ଟ କରିଦେଉଛନ୍ତି।
ଅସନା କରି ପକେଇଛନ୍ତି ବହୁତ।
ଆମେ ତୋତେ ସାଇଡ଼୍ କରୁଛୁ, ଅବାଗିଆ ଲାଗିବ ବୋଲି, ଭିଡ଼ିଓ ଟିକେ ଆସିବ ଭଲ ଲାଗିବନି ବୋଲି ତତେ ଏଗୁଡ଼ା ସବୁ ସାଇଡ଼୍ କଲୁ।
ଦେଖ
କୋଉଟା?
ଭାଇ, ଟିକେ ହଳଦୀ ଦେବା।
ଇଏ ଗଲା ହଳଦୀ,
ଲଙ୍କା ଗୁଣ୍ଡ ପକେଇବା।
ଇଏ ଗଲା ଲଙ୍କାଗୁଣ୍ଡ।
ଲାଗିଲା। ଟିକେ ପାଣି ଦିଅ। ଥାଉ।
ବାସ୍ ବାସ୍। ଏବେ ଗଲା ଦେଖନ୍ତୁ ଜିରା ପାଉଡ଼ର, ତା ସହିତ ଧନିଆ ପାଉଡ଼ର। ହାଲକା ଗୋଟେ ପାଣି ଦେବ କି?
ହାଲକା ପାଣି ଟିକେ ଦେବେ।
ପାଣି ବାସ୍ ବାସ୍।
ମଝି ନ ଲାଗିଥିଲେ ପାଣି ଦେବା ଦରକାର ନଥିଲା। ସେ ମଝିଟା ହିଁ ଜଳୁଛି ଆଉ ଚାରିଆଡ଼େ ଜଳୁନି।
ଜାଳ ଖୋଜିବା ଅଭିଯାନ ଚାଲିଲା ଏବେ, ଚୁଲି ପାଇଁ ଜାଳ ଖୋଜା ଚାଲିଛି। ଦେଖିଲ ତ ବଢ଼ିଲା, ଏଟା ଏବେ ବଢ଼ିଲା ହେଲା, ଏଇପଟୁ ଆସୁଛି ପାଣିଟା।
ବଢ଼ିଲା। ଏପଟୁ ଠେଲିଲା ବା, ଏପଟୁ ପାଣି ଠେଲିଲା, ଫେଣ ଆସିଲା।
ଦେଖନ୍ତୁ ସାଉଣ୍ଡଟା, ଏଇ ଯେଉଁ ସାଉଣ୍ଡଟା ନା ହେଉନଥିଲା, ଫେଣ ବି ଆସୁନଥିଲା, ଏବେ ଧୀରେ ଧୀରେ ଷ୍ଟାର୍ଟ ହେଲା। କାରଣ ପାଣିଟା ଏଇ ଯାଏ ଲାଗେ ଶୁଖିଯାଇଛି, ସକାଳେ ଶୁଖି ଯାଉଛି, ପୁଣି ଥରେ ଆଉ ଥରେ ବଢ଼ିବ। ଆଉ କୁଳୁ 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 ସାଉଣ୍ଡ ଧରୁଛି, ଆଉ ସୁଲସୁଲିଆ ପବନ। ତ ଫାଇନାଲି ଆମର ଗଲା ମଟନ୍।
ଏବେ ମ୍ୟାରିନେଟ୍ ହେଇକି ଥିଲା।
ଏଥିରେ ଖାଲି ହଳଦୀ ମିଶା ହେଇଥିଲା, ତା ସହିତ ମଟନ୍ ମସଲା, ସେୟା ତ ଲୁଣ ଗୋଳା ହେଇନି।
ହଳଦୀ, ମଟନ ମିଟ୍ ମସଲା।
ଆ ପାଇଁ କାଠ ନିଆଁ ଦରକାର ନା।
କାଠ ନିହାତି, ଚାଳ ହଉନି।
ମିଳିଛି।
ବହୁତ ସାରା ମିଳିଲା।
ହେଇଛି ହେଇଛି।
ଏତିକିରେ ବାସ୍ ହେଇଯିବ। ମୋଟା ଜାଲ ମିଳିଲାନି। ସ୍ମୋକି ଫ୍ଲେଭରଟା ଆସିବା ପାଇଁ ବାସ୍ ହେଇଗଲା ଯଥେଷ୍ଟ।
ମୋଟା ଜାଳ ମିଳିଲାନି କିନ୍ତୁ।
ହଁ ହଉ, ମୋଟା ପାଇଁ ଯାଇଛନ୍ତି ଭାଇ ଦିଲ୍ଲୀ ଭାଇ, ଟିକେ ଆଗକୁ ଯାଇଥିବେ ମୋଟା ପାଇଁ।
ସେ ଯାଇଛନ୍ତି ମାଛର ସେଠି ଦେଖିଲେ ଜାଲ ପଡୁଛି, ସେ ସେଥିପାଇଁ ଯାଇଛନ୍ତି ସେଠି।
ଓ ମାଛ ପାଇଁ, ହଁ।
ଆସିନାହାନ୍ତି।
ନା।
ମାଛ ଯୋଉଠି ଧରା ହଉଛି ଖାଲି ସେଇଠିକି ଦୌଡୁଛନ୍ତି, ଆଉ କୋଉଠିକି ନାହିଁ। ଖାଲି ମାଛ ଯୋଉଠି।
ତାଙ୍କର ସେତେବେଳେ ଆଶା ଅଛି ମାଛଟା ଟିକେ ଖାଇବେ। ଏପଟେ ଟିକେ ଖଙ୍ଗା ଟିକେ ଭଲ ମିଳେ ନା। ଦେଖନ୍ତୁ, ମିଟ୍ ମସଲା ମ୍ୟାରିନେଟ୍ ବେଳ ପଡ଼ିଥିଲା, ଏବେ ଆଉ ଟିକେ ପଡ଼ିବ ହେଲା।
କାଠ ମିଳିଲା।
ହୁଁ, ଅଳ୍ପ ମିଳିଛି ଆଉ।
ଅଳ୍ପ ମିଳିଛି ଆଉ।
ମାଛ କିନ୍ତୁ ମିଳିଲାନି।
ମାଛ ମିଳିଛି ଭାଇ, ମିଳିଯିବ ଆଉ ଘଣ୍ଟା ପରେ।
ଜିତୁ ଭାଇ ଗଲେ, ସାହସ କରିକି ଯାଉଛନ୍ତି, ଟିକେ ଟିକେ ଭୟ କରୁଛନ୍ତି।
ଚପଲଟା ଖସିବ।
ଯଦି ଅଙ୍କଲ ପଡ଼ିବ।
ଆଉ ସେଠିକି ଯାଅ।
ତଳେ ହିଁ ପଡ଼ିବ।
ହଁ, ଉପରକୁ ଯାଅ, ସେଠି ଠିଆ ହଉଛନ୍ତି ଲୋକ।
ଉପରକୁ ଯାଇକି ତଳକୁ ଡେଇଁବୁ।
ଫଟୋ ନବା ନା।
ଆମେ ଦେଖିବୁ ପାଣିର ଗଭୀରତା କେତେ।
ହଁ, ରେଡି ରେଡି।
ଏବେ ଭାଇ ଯୋଉ ପିଆଜ ଭଜା ହେଇଥିଲା, ସେଗୁଡ଼ା ଦିଆହବ ଏବେ। ମସଲା ଟିକେ କଷି ଆସିଲାଣି।
ଆଜି ପୁରା ୟୁନିକ୍ ରେସିପି ହେଉଛି। ଏମିତି ଡାଲମା ମୁଁ କେବେ ଦେଖିନି। ରେଡ଼ି। ବାସ୍ନା ମାନେ ଆଁ?
ବଢିଆ ବଢିଆ ବାସ୍ନା ହଉଛି।
ଭୋକ ଲାଗିଲାଣି ନା?
ବାସ୍ନା ହଉଛି ଏବେଠୁ, ଭୋକ ଲାଗିବା ଷ୍ଟାର୍ଟ ହେଲାଣି।
ଟେକ୍ସଚରଟା ଦେଖୁନ୍ ତ, ଫୁଲ୍ ମହୁ। ଏବେ ଆମର ଫାଇନାଲି ଯିବ ଲୁଣ। ଲୁଣଟା ଜମା ପଡ଼ୁନି ଭାଇ, କେତେ ପକେଇବା?
ଟୋଟାଲ ପଡ଼ିନି, ମାରୁନାହାନ୍ତି, ମୁଁ କହିବି।
ଗୋଟେ ଗଲା, ଦୁଇଟା।
ଆଉ ଟିକେ।
ଆଉ ଟିକେ, ଅଧା ଏତିକି।
ଆଉ ଟିକେ ଦିଅନ୍ତୁ।
ଆଉ ଟିକେ।
ହଁ, ଥାଉ।
ରେଡ଼ି ତ? ବାସ୍। ବାସ୍ନା ମାନେ ଅଲଗା ପ୍ରକାର ହେଲାଣି। ଇଏ କିଛି ହେଇନି, ପନିପରିବା ପଡ଼ିବ। ଆଉ ଆମେ କ'ଣ କି ମଟନ୍ ଡାଲମାରେ ପକାଉ ମାଟି ଆଳୁ ଆଉ ଆଳୁ। ଭାଇ ଏଥିରେ ସାରୁ ଟିକେ ଟିକେ ପକେଇନି ନା?
ହୁଁ, ସାରୁ ଅଳ୍ପ ଟିକେ ପଡ଼ିଛି।
ସାରୁ ଅଳ୍ପ, ବେଶୀ ନାହିଁ, ଗୋଟେ ସାରୁ।
ଗୋଟେ ସାରୁ 100-150 ଗ୍ରାମ ଭିତରେ ହବ। ଘୋଡ଼ା ହବ, କଷିଲା ବେଳେ ଟିକେ ଘୋଡ଼େଇଲେ ଟିକେ ଭଲରେ ସିଝିଯିବ। ଟିକେ ଘୋଡ଼େଇ ଦିଅ।
ସାଙ୍ଗମାନେ ଦେଖିଲେ, ଟେକ୍ସଚରଟା ଖାଲି ଦେଖନ୍ତୁ ଭାଇ, ପୁରା ପରଫେକ୍ଟ। ମାନେ ଏବେ ଚାହିଁଲେ ଆମେ କଷାରେ ବାହାର କରି ଖାଇପାରିବା, ମାନେ ସେଇଭଳିଆ ଜିନିଷଟା ହେଇଗଲା।
ଖାଆନ୍ତୁ, କିଛି ଅସୁବିଧା ନାହିଁ। ଖାଲି ଜାଳ ଭାଇ ହେଇଥାନ୍ତା ବଢ଼ିଆ ହେଇଥାନ୍ତା ଆହୁରି।
ଏବେ କ'ଣ କରିବୁ? ଆହୁରି ବଢ଼ିଆ।
ଖାଲି ଗୋଟିଏ ଜାଗାରେ ଜାଳଟା ଜଳୁଛି ନା, ସେଥିପାଇଁ ଟିକେ ଇଏ ହେଉଛି, ନହେଲେ ବଢ଼ିଆ ହେଇଥାନ୍ତା ଆହୁରି।
ଧୀରେ ଧୀରେ ଟିକେ ହେଉଛି, ଆଉ ଟିକେ ଜଲ୍ଦି ହେଇଥାନ୍ତା।
ଆଉ ଟିକେ ଜଲ୍ଦି ହେଇଥାନ୍ତା।
ଏବେ ପରିବା ପକେଇଦବା। ଭୋଜି ମଜା ଆଉ ବୁଝିପାରୁଥିବେ। ଆଉ ମାନେ ଏମିତି ଗୋଟେ ଥାନ୍ତାନି ୟୁଟ୍ୟୁବରେ ଭାଇ, ୟୁଟ୍ୟୁବରେ ଥାନ୍ତା, ମାନେ ଆମେ ଜଣେ ଶୁଙ୍ଘି ପାରୁଛେ, ସମସ୍ତେ ସେଇଟା ଶୁଙ୍ଘି ପାରନ୍ତେ। ମଜା ନେବେ। ଜିନିଷଟା ଦେଖିଲେ, କଲିଜା କଲିଜା ପୁରା ଗରମ ଗରମ। ଫାଷ୍ଟ ଭାଇମାନଙ୍କୁ ଦବା ନା ଆଉ ଭାଇ।
ନା ନା, ଆପଣ ଖାଆନ୍ତୁ ଭାଇ।
ଆମେ ମିଶିକି ଖାଇବା, ବାକି ବାକି ଗରମ।
ସେଇଟା ଭାଇକି ଦିଅ।
ହଁ?
ଭାଇ।
ହେଇଛି।
ମହୁ ଭାଇ ହିସାବରେ ମହୁ।
ଦେଖିଲେ ମସଲାଟା ସାଙ୍ଗମାନେ, ଏଇଟା ହେଉଛି ନୂଆ ବର୍ଷର ଆମର ଫାଷ୍ଟ ଭୋଜି ଭାଇମାନଙ୍କ ସହିତ।
Happy new year.
ହେଇଯାଉ।
ମସଲା ତେଲ ନାହିଁ, ବେଶୀ ତେଲ ନାହିଁ, ବ୍ୟୁଟିଫୁଲ ଲାଗୁଛି।
ବ୍ୟୁଟିଫୁଲ ହେଇଛି।
ପିଆଜ ଭଜାଟା ପଡ଼ିଲାନି, ମାନେ ଏଇଟା ପୁରା ନେକ୍ସଟ ଲେଭେଲ ହେଉଛି ଭାଇ। ସାଇଡ୍ ଖାଲି ଟିକେ ଅରୁଆ ହାତ, ହଁ, ଯେହେତୁ ଶୁଖିଲା ଅଛି, ଟିକେ ରାଇତା ଭାଇ।
ରାଇତା।
ରାଇତା ଟିକେ, ଦହି ରାଇତା।
ରାଇତା ବନେଇଦେବା ନା କଣ?
ହଁ, ବନେଇଦବା। ଦହି ଅଛି।
ଦହି ଅଛି।
ଦହି ଅଛି, ସବୁ ଅଛି ଭାଇ, ସବୁ ରେଡି।
ହଁ, ରାଇତା ହେଇଯିବ, ସାଲଡ଼ ନ ହେଇକି।
ବ୍ୟୁଟିଫୁଲ ଲାଗୁଛି।
କ'ଣ?
ଭାଇ ଆମର।
ଭାଇ।
ପରିବା ପଡ଼ିଲେ ଲୁଣ ପରଫେକ୍ଟ।
ମ୍ୟାନେଜ ହେଇଯିବ। ହାଲକା ଟିକେ ଅଧିକା ଲୁଣ ଅଛି ଟିକେ ନା ନାଇଁ?
ଇଏ ଯେତେ ପରିବା ପଡ଼ିଯିବ, ଲୁଣ ଭିଡ଼ି ଦବ।
ପରିମାଣ।
ମଟନ ବି ହେଇଗଲାଣି।
ହଁ, ତାହେଲେ ପରିମାଣ ପରିମାଣ।
ମଜା ଆସିଲା।
ପରିମାଣ।
ଏବେ ଆମର ପଡ଼ିଗଲା ପରିବା। ବଢ଼ିଆ ଦେଶୀ କଖାରୁଟା ଆସିଛି। ଆଳୁ, ସାରୁ, ମାଟି ଆଳୁ ଆଉ କଖାରୁ, ଏଇ ଚାରିଟା ଜିନିଷ, ବେଶୀ କିଛି ନାହିଁ।
ପାଣି ଏବେ ଇଆଡ଼ିକି ଚାଲିଛି। ଆଗରୁ ସେପଟକୁ ଯାଉଥିଲା, ଏବେ ଇଆଡ଼ିକି ଚାଲିଛି। ସନ୍ଧ୍ୟା ଭିତରେ ମତେ ଲାଗୁଛି ପୁରା ଫୁଲ ହେଇଯିବ।
ଏଇ ଯୋଉ ପର୍ଯ୍ୟନ୍ତ ଓଦା ଅଛି ସେଇ ପର୍ଯ୍ୟନ୍ତ ପଳେଇ ଆସିବ। ଏଇଆ କିନ୍ତୁ କଣ କହିଲେ, ଏଇ ଯୋଉ
ଖାଇଗଲାଣି ସବୁ ନା? ହଁ।
ବୋତଲ।
ଏଗୁଡ଼ା ନଷ୍ଟ କରିଦଉଛନ୍ତି ପୁରା।
ଏଗୁଡ଼ା ସବୁଠୁ ବାଜ୍ୟ ମସଲା। ଏବେ ଦେଖିଦେବା ଟିକେ କେମିତି କ'ଣ ହେଲାଣି।
ଟିକେ ଟିକେ ହେଇ ଆସିଲାଣି। ଆଉ ଟିକେ ପରେ ମୁଗ ପଡ଼ିବ।
ଟିକେ ଆଳୁ ଫାଟି ଫାଟି ଫାଟିଲା ଆସିଲା ପରେ ହଁ।
ଫାଟି ଫାଟି ଆସିଲା ବେଳକୁ ମୁଗ ଦିଆହବ। କାରଣ ମୁଗ ବେଶୀ ଫିଟିଗଲେ ଭଲ ଲାଗିବନି, ଗୋଟା ଗୋଟା ରହିବା ଦରକାର।
ତ ଏବେ ମାଛ ପଡ଼ିଛି, ଆମେ ଯାଉଛୁ ମାଛ ଆଣିବା ପାଇଁ। କେତେଟା ମାଛ ପଡ଼ିଛି?
ଛଅଟା।
ଛଅଟା? କ'ଣ?
ଏଡ଼ିକି ଏଡ଼ିକି ସାଇଜ୍, କିଏ ଜାଣି କ'ଣ ମୁଁ ଜାଣିନି।
ଚାଲ ଦେଖିବା। ନୂଆ ନଈ ପବନ ଖାଉଛି ଆଉ। ଏ ଧସି ହେଉଛି ନା?
ହଁ।
ଏ ଖାଇ ଖାଇ ଯିବ।
କୂଳ ଲଙ୍ଗିଲାଣି ବା।
ଦେଖନ୍ତୁ, ଏଗୁଡ଼ା ସବୁ ଖାଇ ଖାଇ ଗଲାଣି, ଧସି ଯିବ ପୁରା। ଦିଲେ ନଙ୍ଗା ମାଛ ଧରୁଛନ୍ତି ଆଉ।
ଏଇପଟେ ତଳକୁ ଆସୁନାହାନ୍ତି।
ଆଉ ଖସିଲେ ଉଠିବା ପ୍ରୋବ୍ଲେମ ହେଇଯିବ ଭାଇ।
ଆମେ ଏପଟେ ଯିବା ଆରି।
ନା, ଏପଟେ ଯାଇହବନି, କାଦୁଅ।
ସେଇପଟେ ଗଛ ଧରିଛି ଆରେ।
ସେଇପଟେ ଉଠିବାକୁ।
ଭାଇ, ଦେଖି ଦେଖି ଦେଖି।
ହଁ, ବାସ୍ ବାସ୍, ଯାଉ, ବାଲି ଅଛି। ହଁ, ରେଡ଼ି ଆଉ ଦେଖିଲେ।
ଫୁଲ ମାଛ ଦେଖିଲେ।
ଓ, ପୁରା ଫ୍ରେଶ୍। ହଁ।
ପୁରା ଖଙ୍ଗା।
ଛୁଆ କଙ୍ଗା।
ଛଅଟା ଖଣ୍ଡେ ହେଇଛି, ପାଞ୍ଚ ଜଣ ଅଛି, ବଢ଼ିଆ ହେଇଯିବ।
ମାଛ ଟେଷ୍ଟ।
ଆଉ ଟିକେ ବଡ଼ ହେଇଥିଲା ଆହୁରି ବଢ଼ିଆ ହେଇଥିଲା।
ଆଉ ଟିକେ ବଡ଼ ହେଇଥିଲେ ଆହୁରି ବଢ଼ିଆ ହେଇଥିଲା।
ସିଏ ଆଉ ଟିକେ ପରେ ବଡ଼ ପଡ଼ିବ, ଜୁଆର ଯେତେ ଆସିବ ଭାରି ପଡ଼ିବ।
ନାଇଁ, ପାଣି ପୁରା ଫୁଲ୍ ହେଇଯାଏ ନୁହେଁ କି ଉପର ପର୍ଯ୍ୟନ୍ତ?
ଆଜି କଣ୍ଟା ଗୁଡ଼ା ହାତରେ ଖୋବି ହେଇଯାଉଛି।
ହଁ ବା, ମୋର ଖୋବି ହେଇଯାଉଛି।
କଣ୍ଟା ଗୁଡ଼ା ହେଇଠି।
ଏ ଯୋଉ ଗୋବର ପକେଇଛନ୍ତି, ଛତୁ ହେଇଯାଇଛି। ଦେଖନ୍ତୁ, ଛତୁ ଭାଇ ବାଗେଇକି। ଦିଲ୍ଲୀ ଭାଇଙ୍କର ମନସ୍କାମନା ପୂରଣ ହେଇଗଲା।
ପୂରଣ ହେଇଗଲା।
ମୋର ଲାଗିଛି, ମୁଁ ବଡ଼ ପାଇଁ ଟାର୍ଗେଟ ଅଛି ମୋର। ବଡ଼ ଧରିଲେ ଭାଇ ନେଇକି ପଳେଇବା ବଡ଼ଟା ଧରିଲେ।
ବଡ଼ ଧରିଲେ ନେଇ ପଳେଇବା।
ଆଉ ଗୋଟେ ଜିନିଷ ଦେଖନ୍ତୁ, ଇଏ ଖାଇବା ମାଛ ଖାଦ୍ୟ ଖାଇବା ସାଙ୍ଗରେ ମାଟି ବାଲି ମିଶେଇକି ଗୋଳେଇକି ସେ ଦଉଛନ୍ତି, ପକଉଛନ୍ତି।
ଆଚ୍ଛା। ଓହୋ।
ଚିକଟା ମାଟି, ଚିକଟା ମିଶେଇ ପକଉଛନ୍ତି।
ଇଏ ମାଟି ବାଲି ମିଶେଇ।
ମାନେ କ'ଣ ପାଇଁ ଏମିତି ହେଲେ ମାଛ ଆସିବ?
ଭାଇନା, କ'ଣ ପାଇଁ
ମାଛ ଖାଦ୍ୟଟା ମାଛ ଆସିବେ।
ଆଚ୍ଛା।
ଏଇଟା ପକେଇଲେ କ'ଣ ହବ, ମାଛ ମାନେ ଏଇଟା ଯୋଉ ଖାଇବା ଗୁଡାକ ନଷ୍ଟ ହବନି।
ଏ ସବୁ ଜାଲ ନା ବନିଶୀ ସବୁ?
ଇଏ ବନିଶି।
ସବୁ ବନିଶୀ?
ସବୁ ବନିଶିରେ। ଜାଲ ଯୋଉ ଡଙ୍ଗା ଯାଇଛନ୍ତି ସେ ଆସିନାହାନ୍ତି, ଆସିବେ ଆଉ ଟିକେ ପରେ ସବୁ ଆସିବେ। ମୋ ହାତ ଯେହେତୁ ଧୋଇ ହେଇଗଲା।
ଧୋଇଦେଲ?
ଧୋଇଦେଲି ଭାଇ।
ବଢ଼ିଆ, ମୁଁ ଛଡ଼େଇ ଦେଉଛି ତ, ତମେ ଧୋଇଦିଅ, ମୁଁ ଛଡ଼େଇ ଦେଉଛି।
ମାଛ ଟିକେ ପଡ଼ୁନାହାନ୍ତି ତ।
କାହିଁକି? ପାଣି ତ କମିଛି, ପାଣି ତ ଭାଇନା କମିଛି, ମାଛ ପଡ଼ିବା କଥା ନା ନାହିଁ?
ପାଣି କମିବା ନାହିଁ ଯେ, ସେ ସିଜିନ୍ ପଳେଇଲାଣି, ଅଫ୍ ସିଜିନ୍ଟା ଏଇଟା।
ଅଫ୍।
ଏଇଟା ଅଫ୍ ସିଜନ୍, ବର୍ଷା ଦିନଟା ସିଜନ୍।
ନା, ବର୍ଷା ଦିନ ଗଲା ପରେ।
ଏଇ ଯୋଉ ଖରା ଦିନ ନା
ହୁଁ।
ଖରା ଦିନଟା ସିଜିନ୍ ଉଠିବ।
ଖରା ଦିନଟା ସିଜିନ୍।
ଏଇ ଯୋଉ ବ୍ରିଜଟା ନା, ଯୋଉ ପୁରୀରୁ ଯିବେ ମେରାଇନ୍ ଡ୍ରାଇଭ୍ ଦେଇକି ଆମର କୋଣାର୍କ, ଆମେ ଏପଟୁ ପଳେଇ ଆସୁଛୁ ଆଉ ଲୋକମାନେ ସବୁ ସେପଟେ ଭୋଜି କରୁଛନ୍ତି, ଆମେ ଏପଟେ।
ଦେଇଛି ମୁଁ।
ଆଜ୍ଞା, ନେଉନାହାନ୍ତି।
ହେଇଗଲା ଆଉ ଭାଇ ଆମକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ଦେଇଦେଲେ।
ପୁରା ଖାଲି ଭାଇ ନେଇକି ଭାଜିଆ, ଖାଇବା।
ଛଅଟା ପୁରା ସଫା କରିକି ଦେଇ ଦେଇଛନ୍ତି। କିଛି ନାହିଁ, ଖାଲି ଭାଜିବା ଖାଇବା, ଆଉ କିଛି ନାହିଁ, ଖାଲି ଭାଜିବା ଖାଇବା।
ବ୍ୟୁଟିଫୁଲ ଲାଗିବ ଯାହା କୁହ।
ଭାଇ, କେତେ ଟଙ୍କା ଦେବୁ?
କେତେ ଟଙ୍କା ଦେବୁ?
ଆମେ ତ ଯାହା ବେପାର ରେଟ୍।
କେତେ କହୁନ?
କହିଲି 150।
ହଁ, ହଉ, ହଁ, ଦେଇଦିଅ।
ଭାଇ।
ଅଛି ନା ନାହିଁ ଦେଖ।
ଦିଅ, 200 ଟଙ୍କା ଦେଇଦିଅ ନହେଲେ।
ନା, ଦିଅ।
ନିଅ, ନିଅ, ନିଅ।
ଆସି ନେବି ଆଉ ନେବି।
ହଁ।
ଆଉ ନେବା।
ଟିକେ ରଖିଦବ, ଆମେ ଗଲାବେଳୁ ନବୁ ଘରକୁ। ଟିକେ ଅଧିକା ହେଲେ ଭଲ।
ରଖିଦିବେ ଆଁ?
ଆମ ମନସ୍କାମନାଟା ପୁରା ହେଇଗଲା, ସେଇଟା ବଡ଼ କଥା, ଠିକ ନା ନାଇଁ?
ଭାଇ, ଶାନ୍ତି।
ହଁ।
ମାନେ ଯୋଉ ଜିନିଷଟା ଖୋଜୁଥିଲେ ସେଇଟା ମିଳିଗଲା।
ସେଇଟା ମିଳିଗଲା, ସେଇଟା ପୁଣି ଦିଲ୍ଲୀ ଭାଇଙ୍କ ପାଇଁ। ଦିଲ୍ଲୀ ଭାଇ ଲାଗିଛନ୍ତି ପୁରା।
ଭାଇ, ନହେଲେ ବଢିଆ ଲାଗିବ। ହଁ, ଏଥର ଉଠିବା ବ୍ୟବସ୍ଥା କିନ୍ତୁ କର।
ଆଜି ଭୋଜିଟା ପୁରା ଅଲଗା ପ୍ରକାର ହେଲା, ପୁରା ଆଡଭେଞ୍ଚର। ଚାଲ ବାଗେଇକି।
ଭାଇ, ଟିକେ ରହିଥା, ମୁଁ ଚଢି ସାରେ। ଆରେ ରହିଥା, ମାଟି ହେଇଯିବ ଭାଇ, ରହିଥା ରହିଥା। ଭାଇଙ୍କୁ ଧର।
ନାଇଁ, ମୁଁ ପଳେଇବି ତଥାପି। ହଁ, ଧରିବା କଥା ଏଇ ଭାଇ।
ଭାଇ, ଭାଇ, ଭାଇ।
ଗୋଡ଼ଟା ଆକ୍ଚୁଆଲି ଖସି ଯାଉଛି।
ବୁଟ ପିନ୍ଧିଛ, ହାତଟା ଧର, ବାଲି ହେଇଛି ଅବଶ୍ୟ, ହାତ ଧର।
ହଁ।
ଚଢନ୍ତୁ ରୂପାଇ, ଧଇଲ ରୂପାଇ, ଧର।
ରେଡ଼ି।
ରହିଥା।
ଟେମ୍ପୋରାରୀ ଡଙ୍ଗା।
ବ୍ୟୁଟିଫୁଲ।
ପୁରା ସୋଲ।
ଆରେ, ଏଗୁରା କ'ଣ?
ଡଙ୍ଗା ବା।
ଏବେ ସୋଲୋ ଗୁରା।
ହଁ, ସୋଲ ଭାସିବ ନା।
ଆଉ କ'ଣ ଦେଖୁଛୁ?
ଆରେ ଆରେ।
ଜଣ ବସିବ ଆଉ।
ଭାଇ, ମାଛ ଆଣିଛୁ ଟି? ସେଇ ଗୋଟେ ଦରକାର, ମାଛ ଦରକାର। ତୁ ଯାହା ପଡ଼ିଗଲେ ନଈରେ ଚଳିବ, ମାଛ ଭାଜିବା ଦରକାର।
ବ୍ୟୁଟିଫୁଲ ମାଛ, ବାସ୍ ହେଇଗଲା ଆଜିର।
ଚାଲ, ମାଛ ସହିତ ଆମେ ଜାଳ ବି ନେଇ ଆସିଛୁ। ଆଳୁ ଟିକେ ଟିକେ ଫାଟିଗଲାଣି, ହେଲା, ପରିବା ଟିକେ ମିଶିବାକୁ ହେଲାଣି। ଏବେ ପଡ଼ିଯିବ ମୁଗ।
ଏବେ ମୁଗ ପଡ଼ିଲା। ମୁଗ ଟିକେ ଦେଇ କଷିଦେବା।
ଏପଟେ ଆମର ଜଳାଜଳି ଷ୍ଟାର୍ଟ ହେଇଗଲାଣି ଖଙ୍ଗା ପାଇଁ।
ମୁଗ ଯେତେ କମ୍ ଦେବେ ଭଲ ଲାଗିବ।
ଭଲ ଲାଗିବ।
ଖାଲି ବାସ୍ନା ପାଇଁ।
ଚୁଲି ଜଲା ଏବେ।
ଜଳିଛି, ଜଳିଛି।
କରେଇ ଦିଅ, କରେଇ ଦିଅ।
ଭାଇ, ସେଇଟା ସେଠିକି ନେଇଯା।
ଭାଇ, କରି ହେଇକି ବଳିବ।
ଆରେ ସେ କଡ଼େଇ ଜାଗା ସେଇଟାକୁ ଏଇଠିକି ନେଇଯାଅ କଡ଼େଇ।
ଭାଇ, ଏଇଟା ସେଠିକି ନେଇଯା।
ହଁ, ଏଇଥିରେ ଆମେ ଭାଜିବା।
ଆମର ଏବେ ପଳେଇଲା।
ଆରମ୍ଭ ହେଲା ଏଇଟା।
ଆରମ୍ଭ ହେଲା ଏଇଟା। ନିଆଁ ଲାଗିଗଲା, କାଠ ପୁରା ଅଛି, ପୁରା ସଫିସିଏଣ୍ଟ। ଇଏ ଗଲା ଫାଇନାଲି ପାଣି।
ଗରମ ପାଣି ଦେଲେ ଟିକେ ଭଲ ଲାଗିବ, କିନ୍ତୁ ଯେହେତୁ ଆମ ପାଖରେ ତ ନା ଗରମ ପାଣି ନାହିଁ, ଥଣ୍ଡା ପାଣି ଆମେ ଦେଇଦେଉଛୁ।
ଏବେ ଆକୁ ଫୁଟିବାକୁ ଛାଡ଼ିଦବା।
ସବୁ ତ ମିଶେଇ ଗୋଳା।
ଖେଳ ଶହେ ଶହେରେ ପୁରା।
ଆଉ ଗୋଟେ ପକା।
ଆଉ ଗୋଟେ ପକା।
ଆଉ ଗୋଟେ ପକା।
ଆଉ ଗୋଟେ ପକା।
ଗୋଟେ
ଗଲା ତିନିଟା, ବାସ୍।
ଟିକେ ଦାବି ଦେ ତା ଦେହରେ।
ଅଲରେଡ଼ି ଗୋଟେ ଖିଆ ସରିଲାଣି। ଓ, ପୁରା କ୍ରିସ୍ପି ଫ୍ରାଏ ସୋରିଷ ତେଲରେ।
କଣ ଲାଗୁଛି ଇଏ?
କିଛି ନାହିଁ, ଖାଲି ହଳଦୀ ଲୁଣ, ବଢ଼ିଆ ଟେଷ୍ଟ।
କଣ୍ଟିଆ କଣ୍ଟା ନାହିଁ, ଗୋଟିଏ କଣ୍ଟା ତା ପକା ଲାଗୁଛି ଭାଇ। ଭାଇ ଜିତୁ ଯିବା, ନେଇକି ଆସିବା ଆଉ।
ଭାଇ।
ଆଉ ଆଣିବା।
ଆଉ ଆଣିବା। ମଜା ଲାଗୁଛି।
ଲାଗୁଛି କିରେ?
ଏ ମୁଣ୍ଡଟା ଚୋବା ବଢ଼ିଆ ଲାଗିବ ଭାଇ।
ମୁଣ୍ଡଟା ପାଇଁ ଚୋବନା।
ଏ ମୁଣ୍ଡଟା ଚୋବେଇବ, ମସ୍ତ ଲାଗିବ।
ଇଏ ଯାହା ଅଛି ଦମରେ ହେଇଯିବ।
ବାହାର କରିଦବା ଆଉ।
ଏବେ ବାହାର କରିଦେବା।
ପିସ୍ଟା ବାହାର କଲ ଗୋଟେ। ଦେଖିଲେ, ମଟନ ଡାଲମା। ମଟନ ଉପରେ ଆଉ କାହାର ଫୋକସ୍ ନାହିଁ, ସବୁ ଖଙ୍ଗିଆ ଉପରେ।
ଖଇଙ୍ଗା ଉପରେ ଫୋକସ୍, ମଟନ ଟୁ ବେଷ୍ଟ।
ଫାଷ୍ଟ ଧନିଆ ପତ୍ର ଦେଇଦେବା।
ଧନିଆ ପତ୍ର ଟିକେ ଦେଇଦେବା ଏବେ।
ତାପରେ ଲାଷ୍ଟକୁ ଛୁଙ୍କ ଦିଆହବ ଆଉ।
ଛୁଙ୍କ ଦେଇକି ଜିରା ଆଉ ଲଙ୍କାଗୁଣ୍ଡ ଟିକେ ଦିଆହବ।
ପତ୍ର ଆଡ଼େ ଜଳୁଛି, ଖାଇବା ଚାଲିଛି ଏପଟେ।
ଏକ୍ସାଇଟମେଣ୍ଟ ଅଛୁ ଆମେ ଖାଇବା ପାଇଁ ମାଛ। ଏତେ ଏକ୍ସାଇଟମେଣ୍ଟ ଯେ ଜଣା ପଡୁନି ସିଆଡ଼େ ନିଆଁ।
ହଁ, ବଢ଼ିଆ ଲାଗୁଛି।
ଲାଗୁଛି।
ଯେକୌଣସି ମାଛ ତମେ ଫ୍ରେଶ୍ ଖାଇବ, ଟେଷ୍ଟି।
ଅଲଗା ଟେଷ୍ଟ।
ସେ ଯୋଉ କଥାଟା କହିଥିଲା ନା ଭାଇ, ଭାଇ, ଯେମିତି ଭାଜ ଭଲ ଲାଗିବ।
ଯେମିତି ଭାଜ।
ଭଲ ଲାଗିବ, ଠିକ କଥା।
ଏଇଟା ହିଁ ଭଲ ଲାଗିବ।
ନା, ମୁଣ୍ଡଟା ବି ମସ୍ତ ଲାଗୁଛି ଆର।
ଦେଖନ୍ତୁ, ଧନିଆ ପରେ ହାଲକା ପଡ଼ିବ ଅଳେଇଚ। ଆଗରୁ ଆମେ ଗୁଣ୍ଡ କରି ନେଇକି ଆସିଛୁ ଅଳେଇଚ। ଅଳେଇଚ ମୋତେ ଦେଖି କାହିଁ ପଳଉଛ? ଟାଇମ୍ 4ଟା ହେଇଗଲାଣି, ବଢ଼ିଗଲାଣି ପାଣି।
ଏଇଟା।
ଓ, ଏଇ ଗୋଟେ ଜେଲି ଫିସ୍।
ଜେଲି ଫିସ୍ ଏଇଟା ଉପରେ ଉଠୁଛି, ଏଇଠି।
ପାଣି ସବୁ ଏପଟୁ ଯାଉଛି ନା ଉଲ୍ଟା?
ଓଲଟା ସବୁ ଯାଉଛି।
ଏବେ ସବୁ ସରିଗଲା। ଲାଷ୍ଟକୁ ଆମେ ଛୁଙ୍କ ଟିକେ ଦେବା।
ଫାଇନାଲି ଛୁଙ୍କ ଦିଆହେଲା।
ହଁ, ସୋରିଷ ତେଲ ଟିକେ ଛୁଙ୍କ ଦେବା।
ତ ଏଇଟା ହେଉଛି ଜିରା।
ଅଳ୍ପ ଦେବା, ବେଶୀ ଦେବାନି।
ମାନେ ତିଆରି ହେଇଛି, କିଣା ନୁହଁ, ରୋଷ୍ଟ କରାହେଇଛି। ଆଉ ବାସ୍, ସନରାଇଜ୍ ହେଇଗଲା, ଟାଇମ୍ ହେଇଗଲା। ଏବେ ଗଲା ଡାଲଚିନି, ଜିରା ସହିତ ଡାଲଚିନି। ଏସବୁ କ'ଣ କହିଲେ, ମାନେ କିଣା ନୁହଁ, ଏସବୁ ଆଗରୁ ଭାଇ ରୋଷ୍ଟ କରି ଆଣିଛନ୍ତି ଘରୁ, ହେଲା। ଇଏ ଗଲା ଆମର ଲଙ୍କାଗୁଣ୍ଡ, ଜିରା ଲଙ୍କାଗୁଣ୍ଡ, ତା ସହିତ ଡାଲଚିନି। ଫାଇନାଲି ଆମର ମଟନ୍ ଡାଲମା ରେଡ଼ି। ଓହୋ ଭାଇ, କ'ଣ ଦେଖାଉ ଦେଖିଲେ।
ରେଡ଼ି।
ତା ତ ଏପଟେ ଭାତ ରହିଲା, ସାଲାଡ଼ଟା ଏପଟେ ଆଉ।
ତଳେ ବସିବା ମୁଁ।
ତଳେ ବସିବା ଏଠି।
ହୁଁ, ଆଉ ମଜା ଲାଗିବ ନା ଆଉ।
ପେପର ପକେଇବ?
କିଛି ଦରକାର ନାହିଁ।
ଦରକାର ନାହିଁ।
କିଛି ଦରକାର ନାହିଁ।
ଭାଇ, ମୁଁ ସିଟ୍ ତଳକୁ ଥିଲି।
ଅଖା ଦେଖ।
ହଁ, ପାଣି ଫୁଲ ହେଇଗଲାଣି।
ମୁଁ ଅଖା କେତେ ବାଟରେ ଥିଲା।
ଅଖା କେତେ ବାଟରେ ଥିଲା।
ଏ ଲେଭେଲଟା ଦେଖ ଏଇଟା।
ରାତି 8ଟାରେ ଏଇ ଯାଏଁ ହେଇଯାଇଥିବ କହିଲେ। ଓହ, ଗୋଟା ଗୋଟା ଚାଉଳ ପୁରା।
ଗୋଟା ଚାଉଳ, ଲେମ୍ବୁ ମରା ହେଇଛି।
ଏତେ ସୁନ୍ଦର ଜାଗାରେ ଆମେ ଏବେ ଖାଇବା ବସିଛୁ, ଦେଖିଲେ।
ପୁଣି ସୂର୍ଯ୍ୟାସ୍ତ ଟାଇମ୍ରେ।
ଲୁଣ ପକେଇଛ, ପକେଇଛ।
ହଁ।
ଜେଲି ଫିସ୍ ଏଇଠି ପୁରା।
ଅଛି ଏବେ। ଆରେ ହଁ।
ବହୁତ ପାଖରେ।
ଜାଲୁ ଗଲୁ ଧରିକି ଆଣୁ ଯା।
ନା, ମୁଁ ଯିବାର କିଛି ନାହିଁ, ନେଇ ଆସିବି। ହେଲେ ସେ ତାକୁ ତ ଖାଆନ୍ତିନି।
ନା, ତୁ ଆଣେ, ମୁଁ ଦେଖିବାକୁ ଚାହୁଁଛି। ତୁ ଆଣେ, ଯା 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 ଯା, ଯାଉନୁ, ଦେଖିବୁ।
ଗୋଟେ ପଏଜନସ୍ ଥାନ୍ତି।
ହଁ, ଥାଉ, କଣ ହେଲା, ତାକୁ ନଈରେ ପକେଇ।
ନା, ହାତରେ କ'ଣ ହବ କହିଲ, ଫଳିଯିବ।
ଧରିଲେ ପଏଜନସ୍।
ହେ ଯେ ଥାଉ। ହଁ, ଇଏ ପୁରା ଛୋଟ ବଡ଼ ନା, ମୁଁ ଦେଖିଛି ଭିଡ଼ିଓ ସବୁ ବଡ଼ ବଡ଼।
ଦେଖ, ପୁରା ଉପରକୁ ଆସିଲା।
କେମିତି ଏମିତି ପୁରା ଉପରକୁ ଆସିଲା ଏଇଠି।
ଏମିତି ଏମିତି ହବ। ଟିକେ ଚାଟ୍ ମସଲା ପକେଇକି।
ଆଉ ଭାଜିକି ଖାଇଦେବା ଆଉ।
ଏଇଠି ମାଛ ଖାଇବା ଖାଇଲେ।
ହଁ, ଷ୍ଟାର୍ଟ।
ଏବେ ମାଛ ଡେଇଁବା ଷ୍ଟାର୍ଟ ହେଲେ, ମାନେ ଖାଇବା ମାଛକୁ।
ସେ ଭାଇ ଯେତେବେଳେ ଅପେକ୍ଷା, ଏ ଭାଇ ପଳେଇଲେଣି କି?
ଭାଇ ପଳେଇ ନାଇଁ,
ନା, ସେପଟୁ ପଳେଇଛନ୍ତି, ଗାଡ଼ି ତାଙ୍କର ଏଇଠି ଅଛି।
ମାଛକୁ ଖାଇବା ଷ୍ଟାର୍ଟ ହେଲା ଏବେ ଏଇଠି।
ଏ ମାଛ ମାରିଲେ।
ମାଛ ମାରି ହେଲେଣି।
ଏ ବା ସମୁଦ୍ର ପାଣିଟା ଦେଖ, ଏପଟୁ ଯାଉଥିଲା, ଏବେ ଏପଟୁ ଯାଉଛି। ମାନେ ନଈରେ ସମୁଦ୍ରଟା ବି ମିଶୁଛି, ପାଣିଟା ବଢ଼ିବ। ଆଉ ଚାଲ, ଲେଟ୍ କଲେ ବାଡ଼େଇ ଦେବା, ଯାହା ହଉଛି।
ଭାଇ, ଷ୍ଟାର୍ଟ କଲି, ଖରାପ ଭାବିବେନି।
ଖରାପ ଭାବରେ ଅଛି, ନ ଖାଇଲେ ଖରାପ ବି।
ଭାଇ, କେମିତି ଯାଉଛି?
ପଳେଇ।
ମାନେ ପୁରା ଡାଲମା ବାସ୍ନା ନୁହେଁ କି ପୁରା ମଟନ ବାସ୍ନା ନୁହେଁ।
ନା।
ନା।
ମିକ୍ସ।
ମିକ୍ସ।
ନା, ଲାଗୁଛନ୍ତି ଘାଣ୍ଟ, ତା ସହିତ ମଟନ୍।
ଘାଣ୍ଟ ସହ ମଟନ।
ମଟନ୍।
ଲୁଣ ଲାଗିଥାନ୍ତେ କି?
ଠିକ୍ ଅଛି।
ହୁଁ, ଚଳିବ।
ଚଳିବ।
ହାଲକା ଟିକେ କମ୍ ଅଛି, ଚଳିବ।
ପୁରା ମଟନ ଟେଷ୍ଟ ନାହିଁ, ପୁରା ଡାଲମା ଟେଷ୍ଟ, ମିକ୍ସ ଟେଷ୍ଟଟା ବଢ଼ିଆ ଲାଗୁଛି।
ଇଏ ମଟନ୍ ଯେଉଁ ଆସିଛି ଯୋଉଠୁ ବି, ତାଙ୍କୁ ବି ଧନ୍ୟବାଦ ଦେବା କଥା। ଆଉ ଯିଏ ବନେଇଛନ୍ତି ଭାଇ, ଖାସ କରିକି ଭାଇ ବନେଇଛନ୍ତି।
ମୁଖ୍ୟ ହବା ଏପଟେ।
ଫାର୍ଷ୍ଟ ଟାଇମ୍ ପାଇଁ ମଟନ୍ ଡାଲମା ଖାଉଛି।
ନାଇଁ, ବହୁତ ବହୁତ ଧନ୍ୟବାଦ।
ମଟନ୍ ଲରାଟା ଆମେ ଅଲଗା ୱେରେ ବନାଉ, କିନ୍ତୁ ଯେଉଁ ୱେରେ ହେଇଛି ନା, ମସ୍ତ ହେଇଛି ଭାଇ, ମସ୍ତ ଟ୍ରାଏ। ଦେଖିଲେ କଖାରୁ ଫରେ ଗୋଟାଟା ହେଇକି ଅଛି, ମଜା ଲାଗୁଛି ଭାଇ ଖାଇବା ପାଇଁ।
ମସଲା।
ମୁଗ କମ୍ ପଡ଼ିବ, ଆପଣ ମୁଗ ବେଶୀ ପକେଇଦେବେନି, ବୁଝିଲେ? ଆଉ ସାଲାଡ଼ ତ ଦେଖିପାରୁଥିବେ, ଆଉ ପାଞ୍ଚ ଭାଇ ଅଛୁ, ଯେତିକି ଦରକାର ଆଉ।
ହ୍ୟାଲୋ ନୁନ୍ ଜିତୁ।
ଖାନା କେମିତି ଲାଗୁଛି?
ଫୁଲ ବୋବା।
ତ ଜେଲି ଫିସ୍ ଆସିଛି, ବଞ୍ଚିଛି।
ହୁଁ, ବଞ୍ଚିଛି ବା।
ହଲୁଛି ନା, କୋବି ଭଳିଆ ହେଇଛି ଭିତରଟା, ଫୁଲକୋବି।
ଛାଣି ଖାଇଦବା। ଖାଲି କଡ଼େଇରେ ଥୁଆ ହେଇଥିଲା ନା ବସା ହେଇଥାନ୍ତା।
ଏ ଉପରୁ ଉଠିଲା ନା ଧୀରେ ଧୀରେ ଧୀରେ।
ସେମିତି ଏମିତି।
ଭାରି ଜୀବନ କମ୍ ଜଣା ପଡୁଛି ଦେଖି।
ବ୍ୟାକ୍ଟେରିଆ ଦେଖ, ଚାଲ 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 ଚାଲ, ଆରମ୍ଭ ହେଲା।
ଜହ୍ନ ପଡ଼ିଲାଣି। ସୁନ୍ଦର ଜାଗା ପୁରା। ସେପଟେ ଭୋଜି ଚାଲିଛି ନା, ପୁରା ଘୋ ଘା ଚାଲିଛି ପୁରା।